ବହୁଚର୍ଚ୍ଚିତ ବାରଙ୍ଗ ଗଣଦୁଷ୍କର୍ମ ଘଟଣାରେ ଆଜି ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହୋଇଛି। ଟିଆଇ ପରେଡ୍ରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ ପାଇଁ ଝାରପଡ଼ା ଜେଲ୍ ଯାଇଥିଲେ ପୀଡ଼ିତା ଅଞ୍ଜନା ମିଶ୍ର। 22 ବର୍ଷ ତଳର ସେହି କାଳ ରାତିର କାର୍ପଟଦାରମାନଙ୍କୁ ଅଞ୍ଜନା ଚିହ୍ନିଛନ୍ତି। ସେପଟେ ଗିରଫ ଅଭିଯୁକ୍ତ ବିବନ ବିଶ୍ୱାଳକୁ 2 ଦିନ ରିମାଣ୍ଡରେ ନେବ ସିବିଆଇ।
ସେହି କାଳ ରାତି, ସେହି କୁତ୍ସିତ ଘଟଣା, ସେହି ଭୟଙ୍କର ଚରିତ୍ରମାନେ। 22 ବର୍ଷ ଧରି ଯେଉଁ ଘଟଣା ତାଙ୍କୁ ରାତିରେ ଶୁଆଇ ଦେଇନି, ଦିନରେ ବସେଇ ଉଠେଇ ଦେଇନି, ଏବେ ସେହି ଚରିତ୍ରକୁ ତାଙ୍କୁ ଚିହ୍ନିବାକୁ ପଡ଼ିବ। ଯେଉଁ ଚରିତ୍ରମାନଙ୍କୁ ସେ ଭୁଲିବାକୁ ଚାହିଁଲେ ବି ଭୁଲି ପାରିନଥିଲେ, ଏବେ ସେହି ଚରିତ୍ରଙ୍କୁ ସର୍ବସମ୍ମୁଖରେ ଚିହ୍ନିବାକୁ ପଡ଼ିବ। ଚିହ୍ନିଲେ ହିଁ ସେ ଦଣ୍ଡ ପାଇବ। ଝାରପଡ଼ାରେ ଟିଆଇ ପରେଡ୍ ହେବ, ଆଉ ସେହି ଟିଆଇ ପରେଡ୍ରେ ଅଭିଯୁକ୍ତକୁ ଚିହ୍ନଟ କରିବା ଲାଗି ଆଜି ଦିନ 2ଟାରେ ଘରୁ ବାହାରିଥିଲେ ପୀଡ଼ିତା ଅଞ୍ଜନା ମିଶ୍ର। ଆଉ କହିଥିଲେ, ମୁଁ ଚେଷ୍ଟା କରିବି ସେହି କାର୍ପଟଦାରକୁ ଚିହ୍ନିବା ପାଇଁ।
ଦେଖିବି, ଚିହ୍ନିବାକୁ ଚେଷ୍ଟା କରିବି। ତାର ଫାଶୀ।
1999 ବାରଙ୍ଗ ଗଣଦୁଷ୍କର୍ମ ଘଟଣାରେ ଗିରଫ ବିବନକୁ ଚିହ୍ନଟ କରିବା ଲାଗି ଆଜି ଝାରପଡ଼ା ଜେଲ୍ରେ ଜେଲ୍ ଭିତରକୁ ଯାଇଥିଲେ ଅଞ୍ଜନା। 11 ଜଣ ଅଜଣା ବ୍ୟକ୍ତିଙ୍କ ଭିତରେ ଠିଆ ହୋଇଥିଲା ବିବନ ବିଶ୍ୱାଳ ଏବଂ ଏହି ସମୟରେ ସିବିଆଇ ଟିମ୍ ସହିତ ଜେଏମ୍ଏଫ୍ସି ସୁଜାଲିନ ମହାନ୍ତି, ଜେଲ୍ ଡିଆଇଜି ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମିଳିଥିବା ସୂଚନା ଅନୁସାରେ ଅଞ୍ଜନା 11 ଅଜଣା ଲୋକଙ୍କ ଭିତରୁ ବିବନ ବିଶ୍ୱାଳକୁ ଚିହ୍ନଟ କରିଥିଲେ। ଏଥିସହିତ 22 ବର୍ଷ ତଳେ ଅଞ୍ଜନାକୁ ସେଇଦିନ ନେଇଯାଇଥିବା କାର୍ ଡ୍ରାଇଭର ନୀଳକଣ୍ଠ ମଧ୍ୟ ବିବନକୁ ଚିହ୍ନଟ କରିଥିଲେ।
ଟିଆଇ ପରେଡରେ ତ ପାଟ ଚିହ୍ନିଲି, ଆଉ କ'ଣ, ନୀଳକଣ୍ଠ ବି ଥିଲା।
କେ ପ୍ରକ୍ରିୟାଟା କେତେ ସମୟ ଚାଲିଲା ଏ ପ୍ରକ୍ରିୟା?
10 ମିନିଟ୍।
ହଁ?
10 ମିନିଟ୍।
କ'ଣ କେତେ ଜଣ ଠିଆ ହେଇଥିଲେ? ଅଭିଯୁକ୍ତ କେତେ ଜଣ ଠିଆ ହେଇଥିଲେ? ମ୍ୟାଡ଼ାମ ପ୍ଲିଜ୍, ଗୋଟେ ଟିକେ।
10-12 ଜଣ ଥିଲେ।
ମ୍ୟାଡ଼ାମ,
ଆପଣ ମନକୁ କେମିତି ଶାନ୍ତ ରଖିଲେ? ଏତେ ବଡ଼
ରଖିଲେ, ଉପାୟ ନଥିଲା, କ'ଣ କରିବି?
ମ୍ୟାଡ଼ାମ, ଆପଣ ଚିହ୍ନିଲେ ତ? କୁହନ୍ତୁ ମ୍ୟାଡ଼ାମ, ଏଇଟା
ସେଟା ଆପଣ କୋର୍ଟରେ ଜାଣିବେ।
ସେପଟେ ଟିଆଇ ପରେଡ୍ ପ୍ରକ୍ରିୟା ଉପରେ ଅନେକ ପ୍ରଶ୍ନ ବି ଉଠାଇଛନ୍ତି। ଏହାର ନୈତିକତାକୁ ନେଇ ଆପତ୍ତି କରିଛନ୍ତି। ସେମାନଙ୍କ ପ୍ରଶ୍ନ, 22 ବର୍ଷ ତଳର ଏକ ଦୁଷ୍କର୍ମ ଘଟଣାରେ ଟିଆଇ ପରେଡ୍ କରାଇବା ଅର୍ଥ ପୀଡ଼ିତାଙ୍କ ଉପରେ ମାନସିକ ଚାପ ପକାଇବା ନୁହେଁ କି? କିଛି ଆଇନଜୀବୀ ଓ ମନସ୍ତତ୍ତ୍ୱବିତ୍ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଏ ଯେଉଁ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ଘୃଣ୍ୟ। ଅଞ୍ଜନା ମିଶ୍ରଙ୍କ ମୁହଁ ସମସ୍ତେ ଦେଖିଦେଲୁ, କିନ୍ତୁ ଦି ଗ୍ରେଟ୍ ବିବନ ବିଶ୍ୱାଳଙ୍କ ମୁହଁ କେହି ଦେଖିପାରିଲେନି, କାହିଁକିନା ସେ ଢଙ୍କା ହେଇକି ରହିଲେ। ସେ ଆଇନର ଗଳା ବାଟରେ ସୁରକ୍ଷା ପାଇଲେ। ଜଣେ ପୀଡ଼ିତା ଗଣଦୁଷ୍କର୍ମ ଫେସ୍ କରିଥିବା ଲୋକକୁ ରାତିରେ ଜୀବନ ଗୋଟିଏ ଥରରେ ସିଏ 22 ବର୍ଷ ପରେ ତା ମୁହଁକୁ ମନେ ରଖିବେ, ଏଇଟା ସମ୍ଭବ ଆମେ ଭାବିପାରୁଛୁ? ଆଇନ କି ଆଇନ ଇଏ? ଇଏ ଯଦି ଆଇନ, ଏ ଆଇନକୁ ଫୋପାଡ଼ି ଦେବା କଥା, ଏଥିରେ ଆବଶ୍ୟକତା କିଛି ନାହିଁ।
ଅଭିଯୁକ୍ତ ଯଦି 22 ବର୍ଷ ଯାଏଁ ଆବସ୍କଣ୍ଡ ନ କରିଥାନ୍ତା, ତାହେଲେ ଆପଣ ତୁରନ୍ତ ଟିଆଇ ପରେଡ଼ ହେଇଥାନ୍ତା। ତେଣୁ ସେତେବେଳେ ଯେଉଁ ଯଦି ଇଏ କହିବେ ଯଦି ଆଇଡେଣ୍ଟିଫାଇ କଲା, ତେଣୁ ଇଏ କରିପାରିଲାନି। ଏ ସବୁଗୁଡ଼ିକ ମୁଁ ଭାବୁଛି ତଦନ୍ତକାରୀ ସପକ୍ଷରେ ଯିବ।
ସେପଟେ ଦୋଷୀକୁ ଦଣ୍ଡ ଦେବା ପାଇଁ ସିବିଆଇ ସମସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ। ଏହି ସମୟରେ ଅଭିଯୁକ୍ତ ବିବନକୁ ଘଟଣାସ୍ଥଳକୁ ନେବ ସିବିଆଇ ଟିମ୍। ତା ସହିତ 22 ବର୍ଷ ଧରି ସେ କେମିତି ସମସ୍ତଙ୍କୁ ଫାଙ୍କି ଲୁଚିଥିଲା ଏହାର ଖୋଳତାଡ଼ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଦୁର୍ଗାଙ୍କ ସହ ଅନିତା ଦାସ ଓ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।